ଆମେ ଆଜି ଜାଣିବା ମିଶ୍ରଣର ଉପାଦାନ ଗୁଡ଼ିକର ପୃଥକୀକରଣ। ତାହେଲେ ମିଶ୍ରଣର ଉପାଦାନ ଗୁଡ଼ିକ ପୃଥକୀକରଣ କରିବା ପାଇଁ ଆମେ ସାଧାରଣତଃ ଛାଣିବା, ପାଛୁଡ଼ିବା, ପରିସ୍ରବଣ ପେପର ଦ୍ୱାରା ତାକୁ ଛାଣିବା, ଗରମ କରିବା ଯେଉଁଟାକୁ କୁହନ୍ତି ପାତନ, ଉର୍ଦ୍ଧ୍ୱପାତନ, ଏଇଭଳିଆ ବିଭିନ୍ନ ପ୍ରଣାଳୀ ଦ୍ୱାରା ଆମେ ପଦାର୍ଥ ଗୁଡ଼ିକୁ ସେମାନଙ୍କର ଦ୍ରବଣରୁ ଅଲଗା କରିବା। ତେଣୁ ପ୍ରଥମେ ଆମର କାମ ହେଉଛି ଯେ ନୀଳ କଳାକାଳିରୁ ଆମେ କିପରି ରଙ୍ଗୀନ ଉପାଦାନ ଗୁଡ଼ିକୁ ଅଲଗା କରିପାରିବା। ତେଣୁ ପ୍ରଥମେ ମୁଁ କ'ଣ କଲି ନା ଗୋଟେ ନେଲି, କ'ଣ ଏଟା ଆମର ଗୋଟେ ବିକର ନେଲି। ସେଇ ବିକରରେ କିଛି ଜଳ ନେଲି। ବର୍ତ୍ତମାନ ଜଳକୁ ଉତ୍ତପ୍ତ କଲି। ଗୋଟେ ବିକରରେ କିଛି ଜଳ ନେଇ ସେ ଜଳକୁ ଉତ୍ତପ୍ତ କଲି। ଆଚ୍ଛା, ଏଟାକୁ ଆମେ ଯଦି ଗ୍ଲାସ୍ ସ୍ଲାବ୍, ୱାଚ୍ ଗ୍ଲାସ୍ ବୋଲି କହନ୍ତି, ୱାଚ୍ ଗ୍ଲାସ୍ ଉପରେ ଆମେ ଯେଉଁ କାଳି ନେଲେ, ଏ କାଳିକି ଆମେ ନେଇକି ସିଧାସଳଖ ଗରମ କରିବାନି। ତାହେଲେ ଆମେ ତାକୁ କ'ଣ କରିବା? ବିକର ଉପରେ ରଖିକି ସେ କଳା କାଳିକୁ ଆମେ ତା ବାମ୍ଫ ଦ୍ୱାରା ଗରମ କରିବା। ତାହେଲେ ଦେଖିବା ଯେଉଁ କଳା କାଳି ଆମେ ନେଇଥିଲେ ତାର ବର୍ଣ୍ଣରେ କ'ଣ ପରିବର୍ତ୍ତନ ହେଉଛି। ଗ୍ୟାପ୍ ରହୁଛି ନା ଭାଇ, ନା ଫାଟିଯିବ? ଦେଖିବା ଯେ ଫାଟୁ, ଫାଟିଲେ ମଣିଷ ଅବସ୍ଥା ଶୋଚନୀୟ। ବର୍ତ୍ତମାନ ଲକ୍ଷ୍ୟ କର, ମୁଁ ବାମ୍ଫ ସାହାଯ୍ୟରେ ଆମର ଯୋଉ ଉପରେ ଯୋଉ କଳା କାଳି ଅଛି ସେ କଳା କାଳିକି ଗରମ କରୁଛି। ହେଲେ ବାମ୍ଫ ସାହାଯ୍ୟରେ କଳା କାଳିକୁ ଗରମ କଲେ କଳା କାଳିରେ ଥିବା ରଙ୍ଗୀନ ଉପାଦାନ ଗୁଡ଼ିକର କ'ଣ ପରିବର୍ତ୍ତନ ହେଉଛି ଲକ୍ଷ୍ୟ କରିବା। ଚଳିବ, ଫାଙ୍କା ଅଛି ତ। ବାସ୍, ଏଠି ଲକ୍ଷ୍ୟ କର ପିଲେ, ମୁଁ ଯୋଉ ନେଇଥିଲି ୱାଚ୍ ଗ୍ଲାସ୍ ଉପରେ କାଳି, ଗରମ ଅଛି, ୱାଚ୍ ଗ୍ଲାସ୍ ଉପରେ ଯୋଉ ମୁଁ କାଳି ନେଇଥିଲି, ଏ କାଳିଟାକୁ ସମସ୍ତେ ଯଦି ଲକ୍ଷ୍ୟ କରିବ, ସମସ୍ତେ ଲକ୍ଷ୍ୟ କର ଏ କାଳିଟାକୁ। ଏ କାଳି ବର୍ତ୍ତମାନ ତାର ରଙ୍ଗ ପରିବର୍ତ୍ତନ ହେଇଯାଇଛି। ତାହେଲେ କଳା କାଳିରେ ଯୋଉ ରଙ୍ଗ ଥିଲା, ଆମେ ତାକୁ ଯୋଉ ବର୍ଣ୍ଣର ସାହାଯ୍ୟରେ ଗରମ କରିଲେ, ଏଥିରେ କଳା କାଳିରେ ଯୋଉ ବିଭିନ୍ନ ରଙ୍ଗ ମିଶିକି ଥିଲା, ସେଇ ରଙ୍ଗ ଗୋଟେ ମିଶ୍ରିତ ବର୍ଣ୍ଣ, ଆଉ ସେଇ ମିଶ୍ରିତ ବର୍ଣ୍ଣଟି ଏଠି କ'ଣ ହେଇଗଲା? ପରସ୍ପର ଠାରୁ ପୃଥକ ହେଇଗଲା। ଏଇଭଳି ଭାବରେ ଆମେ କଳା କାଳିରୁ ବିଭିନ୍ନ ରଙ୍ଗୀନ ଉପାଦାନ ଗୁଡ଼ିକୁ ଅଲଗା କରିପାରିବା। ଆଚ୍ଛା, ମୋ ପାଖରେ କଳା କାଳି ନଥିଲା, କିନ୍ତୁ ମୁଁ ତାକୁ ନୀଳଗୋଡ଼ି ନେଇକି କରୁଥିଲି। ଆଉ ତମେମାନେ ସବୁ ଜାଣିଛ, ନୀଳଗୋଡ଼ିରେ ଆମର ଏକାଧିକ ବର୍ଣ୍ଣ ମିଶିକି ଅଛି। ଯଦି ଆମେ ନୀଳ ବର୍ଣ୍ଣ ନେବା, ତାହେଲେ ନୀଳ ବର୍ଣ୍ଣଟା ହେଉଛି ଗୋଟେ ମାନେ କ'ଣ ଏଟା ନା ସାଧାରଣ ବର୍ଣ୍ଣ, ମୌଳିକ ବର୍ଣ୍ଣ। ତେଣୁ ଯଦି ଅଲଗା ଗୋଟେ ମିଶ୍ରିତ ବର୍ଣ୍ଣ ନେଇଥାନ୍ତେ, ନୀଳ, ସବୁଜ, ହଳଦିଆକୁ ଛାଡ଼ିଦେଲା ପରେ ଆଉ ଯଦି ବର୍ଣ୍ଣ ନେଇଥାନ୍ତେ, ତାହେଲେ ନିଶ୍ଚୟ ତାର ଉପାଦାନ ଗୁଡ଼ିକୁ ପୃଥକୀକରଣ କରାଯାଇ ପାରିଥାନ୍ତା। ଏଇଭଳି ଭାବରେ ନୀଳ ବା କଳା କାଳିରୁ ଆମେ ରଙ୍ଗୀନ ଉପାଦାନ ଗୁଡ଼ିକୁ ଅଲଗା କରିପାରିବା। ମନେ ରଖ, ନେକ୍ସଟ ଆମେ ଜାଣିବା ଆମେ କ୍ଷୀରରୁ କିପରି ସରକୁ ଅଲଗା କରିବା। ଆଚ୍ଛା, ବର୍ତ୍ତମାନ ଲକ୍ଷ୍ୟ କର, ମୁଁ ଗୋଟେ ପାତ୍ରରେ କିଛି କ୍ଷୀର ନେଉଛି। ଏଇ କ୍ଷୀରକୁ ନେଇକି ତାକୁ ସରକୁ ଅଲଗା କରିବି। ତେଣୁ ଏଇ କ୍ଷୀରକୁ ନେଇକି ସରକୁ ଅଲଗା କଲାବେଳେ ତମେମାନେ ସବୁ ଜାଣିଥିବ, ତମ ଘରେ ତମ ମା ଦହି ତିଆରି କଲାବେଳେ, ଏଟା ପ୍ରକୃତରେ କ୍ଷୀର ନୁହଁ, ଏଟା ହେଉଛି ଦହି ହେଲା। ଏ ଦହିକି କ'ଣ କରିବ? ନେଇକି ଗୋଳେଇବ। ବର୍ତ୍ତମାନ ମୋର ଗୋଳେଇବା ଯନ୍ତ୍ର ନାହିଁ। ଏଇଭଳିଆ ଦେଖିବ, ଦହିକୁ ନେଇକି ଏମିତି ଗୋଳେଇବ। ୱାସିଂ ମେସିନ୍ ଦେଖିଛ? ଏଇ ୱାସିଂ ମେସିନ୍ରେ ଏମିତି ଗୋଳେଇଲେ ଦେଖିବ, ତମ ଘରେ ତମ ମା ଯେତେବେଳେ ଦହି ଏମିତି ଗୋଳଉଥିବେ, ସେ ତାପରେ କ'ଣ ହବ? ସେ ଦହିରୁ ଲହୁଣୀଟା ଅଲଗା ହେବ। ତାହେଲେ କ୍ଷୀରରୁ ଏଇ ଉପାଦାନ ଗୁଡ଼ିକୁ ଅଲଗା କରିବାକୁ ହେଲେ, କ୍ଷୀରରେ ଯେଉଁ ଲହୁଣୀ ଅଂଶଟା ରହିଛି ତାକୁ ଅଲଗା କରିବାକୁ ହେଲେ, କ୍ଷୀରରୁ ସରକୁ ଅଲଗା କରିବାକୁ ହେଲେ ଏଇଭଳି ପଦ୍ଧତିକୁ ଆମେ ଅବଲମ୍ବନ କରିବ। ଏଇ ପଦ୍ଧତିଟାକୁ କହନ୍ତି କେନ୍ଦ୍ରାପସାରଣ ପଦ୍ଧତି। ତାହେଲେ ଏଇ କେନ୍ଦ୍ରାପସାରଣ ପଦ୍ଧତିରେ ଆମେ କ୍ଷୀରରୁ ଦହିକୁ ଅଲଗା କ'ଣ ଲହୁଣୀକୁ ଅଲଗା କରିପାରିବା ବା ସରକୁ ଅଲଗା କରିପାରିବା। ତାହେଲେ ଏଇ ଯେଉଁ କେନ୍ଦ୍ରାପସାରଣ ପଦ୍ଧତି ଆମେ କେଉଁ କେଉଁ ଜାଗାରେ ବ୍ୟବହାର କରୁ? ଆଚ୍ଛା, ଦେଖିଥିବ ତମ ଘରେ ବର୍ତ୍ତମାନ ଆଉ ସେଇ ଯେଉଁ କ'ଣ ବଡ଼ା ଯୋଉ ଇଏ ରଖି ଇଏ ଯୋଉ କ'ଣ ଏଟା କରନ୍ତି, ଗୋଟେ ଖୁଆ ରଖିକି ଗୋଟେ ଦଉଡ଼ି ବାନ୍ଧିକି ସବୁ ଟାଣନ୍ତି ଏମିତି। ଦେଖିଥିବ କ'ଣ ଏଟା ଶ୍ରୀକୃଷ୍ଣାରେ ଆମର ଯେତେବେଳେ ମା ଯଶୋଦା କ'ଣ କରୁଥିବେ, କ୍ଷୀର ଲଉଣୀକୁଟାକୁ ସବୁ ଇଏ କରୁଥିବେ, ସେଇଭଳି ସେଇଟାକୁ କହନ୍ତି କେନ୍ଦ୍ରାପସାରଣ ପଦ୍ଧତି ବା ରେଫ୍ରିଜରେଟିଂ ଦଣ୍ଡ। ତାହେଲେ ରେଫ୍ରିଜରେଟିଂ ଦଣ୍ଡ ସାହାଯ୍ୟରେ ଯଦି ଆମେ ତାକୁ ଘୂର୍ଣ୍ଣନ କରିବା, ଏଇ ଯୋଉଟା ବର୍ତ୍ତମାନ ମୁଁ ଘୂର୍ଣ୍ଣନ କଲି, ଏଇଟା ହେଲା ରେଫ୍ରିଜରେଟିଂ ଦଣ୍ଡ। ବର୍ତ୍ତମାନ କ'ଣ କରାହେଉଛି? ବର୍ତ୍ତମାନ ତମ ଘରେ ତମ ମା ଯେତେବେଳେ କ୍ଷୀରରୁ ଲହୁଣୀକୁ ଅଲଗା କରୁଛନ୍ତି, ସେତେବେଳେ କ୍ଷୀରରେ ସେ କ'ଣ କରୁଛନ୍ତି ନା ଲହୁଣୀ ଯୋଉ ଦହିଟାକୁ ନେଇକି ଗୋଟେ ଆମ ଗ୍ରାଇଣ୍ଡରରେ ଘୁରଉଛନ୍ତି। ତେଣୁ ଗ୍ରାଇଣ୍ଡରରେ ଘୁରେଇଲେ ସେଥିରେ ଯୋଉ ଅଲଗା ଅଂଶ ଅଛି, ସେ ଅଲଗା ଅଂଶ ବାହାରି ପାରିବ। ତାହେଲେ ଲୁଗା ସଫା ମେସିନରେ ବି ସେଇଭଳିଆ। ତାହେଲେ ଏଇଭଳି ଆମେ କ୍ଷୀରରୁ ଅଲଗା କରିବା ପାଇଁ ଯୋଉ ପଦ୍ଧତି ସବୁ ଅବଲମ୍ବନ କଲେ, ସେଇ ପଦ୍ଧତିରେ ଆମେ ବର୍ତ୍ତମାନ କ'ଣ କରିବା? କ'ଣ କରିବା? କ୍ଷୀରରୁ ସରକୁ ଅଲଗା କରିପାରିବା। ତାହେଲେ ଏଇ ଯୋଉ କେନ୍ଦ୍ରାପସାରଣ ପଦ୍ଧତି ଆମେ କେଉଁଠୁ ଅବଲମ୍ବନ କରୁଛୁ? ମନେ ରଖ ପିଲେ, କେନ୍ଦ୍ରାପସାରଣକୁ ସାଧାରଣତଃ ରୋଗ ନିର୍ଣ୍ଣୟ କଲାବେଳେ ବିଜ୍ଞାନାଗାରରେ ରକ୍ତ ଆଉ ମୂତ୍ର ପରୀକ୍ଷା ପାଇଁ ବ୍ୟବହାର କରାଯାଏ। ବିଜ୍ଞାନାଗାରରେ ରୋଗ ନିର୍ଣ୍ଣୟ କଲାବେଳେ ରକ୍ତ ଓ ମୂତ୍ରର ପରୀକ୍ଷା ପାଇଁ ଆମେ କେନ୍ଦ୍ରାପସାରଣ ପଦ୍ଧତି ଅବଲମ୍ବନ କରୁ। ତାହେଲେ ଯେତେବେଳେ ପଦାର୍ଥର କଣିକା ଗୁଡ଼ିକ ଘରେ କ'ଣ ହୁଏ? ଏଇ ପଦାର୍ଥର କଣିକା ଯୋଉ ଦହିରେ ଯୋଉ ବିଭିନ୍ନ ପ୍ରକାର କଣିକା ରହିଛି, ତମେ ସବୁ ଜାଣିଛ ଦହିରେ 7 ପ୍ରକାର କଣିକା ରହିଛି: ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଧାତୁସାର, ଜୀବସାର, ଜଳ। ତେଣୁ ଯୋଉ 7 ପ୍ରକାର କଣିକା ରହିଲା, ସେ କଣିକା ଗୁଡ଼ିକ ସବୁ ଅଲଗା ହେଲା, କାରଣ ତାଙ୍କର ସାନ୍ଦ୍ରତା ସବୁ ଭିନ୍ନ ଭିନ୍ନ। ସ୍ନେହସାର ବା ଯୋଉ ଲହୁଣୀ ଅଂଶଟା ରହିଲା, ତାପରେ ଯୋଉ ପୁଷ୍ଟିସାରଟି ରହିଲା, ଦହି ହେଇକିରି ଯୋଉ ପୁଷ୍ଟିସାରଟି ରହିଲା, ଜଳ ରହିଲା, ଆଙ୍କର ସାନ୍ଦ୍ରତା ସବୁ ଭିନ୍ନ ଭିନ୍ନ। ତେଣୁ ସେଥିପାଇଁ ସାନ୍ଦ୍ରତାର ପରିବର୍ତ୍ତନ ଯଦି ଥିବ, ତାହେଲେ ଆମେ କେନ୍ଦ୍ରାପସାରଣ ପଦ୍ଧତି ଅବଲମ୍ବନ କରି କ୍ଷୀରରୁ ସରକୁ ଅଲଗା କରିପାରିବା। ନେକ୍ସଟ ଆମେ ଜାଣିବା କେନ୍ଦ୍ରାପସାରଣ ପଦ୍ଧତିର ପ୍ରୟୋଗ ଦୁଗ୍ଧଜାତୀୟ ପଦାର୍ଥର ଉପାଦାନର କେନ୍ଦ୍ର ଓ ଘରେ ଘର ସରରୁ ଲହୁଣୀକୁ ପ୍ରସ୍ତୁତ ପାଇଁ ବ୍ୟବହାର କରାଯାଏ। ଲୁଗା ସଫା ମେସିନରେ ଓଦା ଲୁଗାରୁ ଜଳ ଅପସାରଣ କରିବା ପାଇଁ ବ୍ୟବହାର କରାଯାଏ। ଦେଖିଥିବ, ତମର ଯଦି ୱାସିଂ ମେସିନ୍ ଥିବ, ସେଠି କ'ଣ କରା ଶୁଖେଇବା ପାଇଁ 2 ମିନିଟ୍, 5 ମିନିଟ୍, 7 ମିନିଟ୍ ଭିତରେ ଶୁଖେଇବା ପାଇଁ ସେ ପୁରା ତା ପୁରେଇବ, ସେ ପୁରା ଘୁରିବ। ଘୁରିଲେ କ'ଣ ହବ? ସେ ଜଳଟା ଅପସାରଣ ହେଇଯିବ। ଏଇଭଳି ଭାବରେ ଆମେ ଜଳରୁ ଲୁଗା ଓଦା ଲୁଗାରୁ ଜଳକୁ ଅପସାରଣ କରିପାରିବା। ତାପରେ ଆମେ ନବା ଆମେ କିପରି ଦୁଇଟି ମିଶୁନଥିବା ତରଳ ପଦାର୍ଥର ମିଶ୍ରଣକୁ ଅଲଗା କରିପାରିବା। ବର୍ତ୍ତମାନ ମୋର ମିଶୁ ପାରୁନଥିବା ଗୋଟେ ପଦାର୍ଥ ନେଲି, ଏଇଟା ହେଉଛି ତେଲ। ତେଲ ହେଉଛି ଗୋଟେ ପଦାର୍ଥ, ଆଉ ଏଥିରେ ନେଲି କିଛି ଜଳ। ତାହେଲେ ତେଲ ଆଉ ଜଳ ଆକୁ ନେଇକି ମୁଁ ମିଶେଇବି। ବର୍ତ୍ତମାନ ତମେ ଲକ୍ଷ୍ୟ କର, ଏଥିରେ କିଛି ଜଳ ନେଲି, ଏଥିରେ କିଛି ତେଲ ନେଇଛି। ତାହେଲେ ଏଇ ତେଲ ଆଉ ଜଳକୁ ନେଇକି ବର୍ତ୍ତମାନ ମୁଁ ମିଶେଇଲି। ବାସ୍। ତାହେଲେ ଲକ୍ଷ୍ୟ କର, ତେଲ ଜଳ ନେଇକି ମିଶେଇଲି। ତାହେଲେ ତେଲ ଜଳ ମିଶିଲେ କି? ତେଲ ଜଳ ମିଶିଲେ? ତେଲ ଜଳ ମିଶିଲେନି। କିନ୍ତୁ ଏଇଟାକୁ ଯଦି ମୁଁ ବେଶୀ ଜୋରେ ଇଏ କରିବି, ଏ ଜଳ କଣିକା କିଛି ମିଶିଯିବେ। ହଉ, ତାହେଲେ ବର୍ତ୍ତମାନ ଆମେ ଦେଖିଲେ ତେଲରେ ଜଳ ମିଶିଲା ନାହିଁ।
ଆଚ୍ଛା, ତେଲରେ ଜଳ ଯେତେବେଳେ ନ ମିଶିଲା, ତାକୁ ଆମେ ଅଲଗା କରିବା। ତାହେଲେ ଏଠି ମିଶି ପାରୁନଥିବା ଦୁଇଟା ତରଳ ନେଲେ। ତେଣୁ ମିଶି ପାରୁନଥିବା ଦୁଇଟା ତରଳକୁ ନେଇକି ତାକୁ ଆମେ କେମିତି ଅଲଗା କରିବା? ତେଣୁ ତାକୁ ନେଇକି କ'ଣ କଲି, ଗୋଟେ ପୃଥକୀକରଣ ଫନେଲ ବ୍ୟବହାର କଲି। ଆରେ, ଏଇଟା ତ ତେଲ ପୁରା ଫୁଲ ହେଇଗଲା, ଏଇଟା ବେଶୀ ମାତ୍ରା ହେଇଗଲା। ତେଣୁ ମୁଁ ତାକୁ ଗୋଟେ ଜାଗାରେ ରଖିଦଉଛି। ଚଳିବ। ତମେ ସବୁ ଜାଣିଛ, ପାଣିରେ ତେଲ ଭାସେ। ତେଣୁ ଏ କ୍ଷେତ୍ରରେ ମିଶି ପାରୁନଥିବା ଦୁଇଟା ତରଳ ପଦାର୍ଥ ନେବା। ଏଇଟା ଗୋଟେ ବେତାଳିଆ ହେଇଯାଉଛି। ବର୍ତ୍ତମାନ ମୁଁ କିଛି ଜଳ ନେଲି। ତ ସମ୍ପୂର୍ଣ୍ଣ ଜଳ ପଳେଇଲା ରେ। ଜଳ ନେଲି, ତାପରେ କିଛି ତେଲ ନେଲି। ବର୍ତ୍ତମାନ ଏବେ ଲକ୍ଷ୍ୟ କର, ଠିକ ଜାଣିପାରୁଥିବ। ଆଡ଼କୁ ରହିଲା ଜଳ, ଆଡ଼କୁ ରହିଲା ତେଲ, ଦୁଇଟାଙ୍କ ତରଳ ପଦାର୍ଥ ମିଶି ପାରୁନାହିଁ। ତାହେଲେ ଯେତେବେଳେ ଦୁଇଟା ପଦାର୍ଥ ମିଶି ପାରୁନଥିବ, ତାକୁ ଆମେ ପୃଥକୀକରଣ ଫନେଲ ନେବା। ଏଇଟା ହେଉଛି ପୃଥକୀକରଣ ଫନେଲ। ତାକୁ ନେଇକି କେମିତି ଅଲଗା କରୁଛି ଦେଖ। ବର୍ତ୍ତମାନ ମୋର ଏଇଥିରେ ପାଣି ଅଛି। ତେଣୁ ମୁଁ କ'ଣ କଲି ନା, ପାଣି ନେଇକି ତାକୁ ଧୀରେ ଧୀରେ ଖୋଲିଲି, ହେଲା, କର୍କକୁ ଖୋଲିଲି। କର୍କକୁ ଖୋଲିଲେ ଦେଖ କ'ଣ ହେଲା। ବର୍ତ୍ତମାନ ଜଳ କ'ଣ ହେଲା? ଜଳ ଧୀରେ ଧୀରେ ବାହାରିଲା। ଦେଖ, ତେଲ ଏଇ ପର୍ଯ୍ୟନ୍ତ ହେଇଗଲାଣି। ତେଣୁ ଜଳ ବର୍ତ୍ତମାନ ଆସିଗଲା। ବର୍ତ୍ତମାନ ମୁଁ ବନ୍ଦ କରିବି, ବାସ୍। ବର୍ତ୍ତମାନ ଦେଖ, ବର୍ତ୍ତମାନ ଯେଉଁ ପୃଥକୀକରଣ ଫନେଲ, ତା ଭିତରେ ଯାହା ବାହାରିବ ତେଲ ବାହାରିଲା। ତାହେଲେ ବର୍ତ୍ତମାନ ଆମେ ଯେଉଁ ତାର ଅଗ୍ରଭାଗରେ ଯଦି ଆମେ ଗୋଟେ ପାତ୍ର ରଖିବା, ସେଇ ପାତ୍ରରେ ଜଳ ସଂଗ୍ରହ ହେଇଗଲା। ବର୍ତ୍ତମାନ ଏଇ ପାତ୍ରରେ କ'ଣ ରହିଗଲା? ତେଲ। ତେଣୁ ଏଇଭଳି ଭାବରେ ଆମେ ଏଇ ପୃଥକୀକରଣ ଫନେଲ ସାହାଯ୍ୟରେ ଦୁଇଟା ମିଶି ପାରୁନଥିବା ତରଳ ପଦାର୍ଥକୁ ଆମେ ଅଲଗା କରିପାରିବା। ତାହେଲେ ବର୍ତ୍ତମାନ ମୋର କାମ ହେଲା, ଦୁଇଟି ମିଶି ପାରୁଥିବା ତରଳ ପଦାର୍ଥକୁ ଆମେ କିପରି ଅଲଗା କରିବା। ଆଚ୍ଛା, ଦୁଇଟା ମିଶି ପାରୁଥିବା ତରଳ ପଦାର୍ଥ କିଏ? ଦୁଇଟା ମିଶି ପାରୁଥିବା ତରଳ ପଦାର୍ଥ ହେଉଛି ପେଟ୍ରୋଲ ଆଉ ଡିଜେଲ। ଯଦି ପେଟ୍ରୋଲ ସହିତ ଡିଜେଲ ମିଶିଛି, ତାହେଲେ ତାକୁ ଆମେ କିପରି ଅଲଗା କରିବା? ତେଣୁ ପେଟ୍ରୋଲ ସହିତ ଡିଜେଲ ମିଶିଥିଲେ ତାକୁ ଆମେ ସାଧାରଣତଃ ଦେଖିବା ସେ ପଦାର୍ଥ ଗୁଡ଼ିକର ସ୍ଫୁଟନାଙ୍କ ମଧ୍ୟରେ ପାର୍ଥକ୍ୟ କେତେ। ଯଦି ଦୁଇଟା ମିଶି ପାରୁଥିବା ପଦାର୍ଥର ସ୍ଫୁଟନାଙ୍କ ମଧ୍ୟରେ ପାର୍ଥକ୍ୟ 25 ଡିଗ୍ରୀ ସେଲସିୟସ ବା 25 କେଲଭିନ ହୁଏ, ଦୁଇଟା ମିଶି ପାରୁଥିବା ପଦାର୍ଥ ମଧ୍ୟରେ ସ୍ଫୁଟନାଙ୍କର ପାର୍ଥକ୍ୟ ଯଦି 25 କେଲଭିନ ହୁଏ, ସେତେବେଳେ ଆମେ ସେ ପଦାର୍ଥ ଦୁଇଟାକୁ ସାଧାରଣତଃ ଆଂଶିକ ପାତନ ପଦ୍ଧତି ଅବଲମ୍ବନ କରି ଅଲଗା କରିପାରିବା। ତେଣୁ ଆଂଶିକ ପାତନ ପଦ୍ଧତିରେ ଗୋଟେ ଆଂଶିକ ପାତନ ସ୍ତମ୍ଭ ନେବା। ତେଣୁ ଏଇ ଆଂଶିକ ପାତନ ସ୍ତମ୍ଭରେ ବିଭିନ୍ନ ପ୍ରକାର ଚାମ୍ବର ସବୁ ରହିଛି। ଏଇ ଚାମ୍ବରରେ ସବୁ ଘୋଡ଼ଣୀ ସବୁ ରହିଛି। ଆମେ ଯଦି ଏଇଠି ସେ ପଦାର୍ଥଟାକୁ ନବା, ନେଇକି ତଳକୁ କ'ଣ କରିବା? ଗରମ କରିବା। ତାହେଲେ ଏଠି ଗରମ କରିବା ଦ୍ୱାରା ଏଇ ଯୋଉ ପଦାର୍ଥ ଗୁଡ଼ିକ କ'ଣ କଲେ? ଉତ୍ତପ୍ତ ହେଇଗଲେ। ଏଇ ଚାମ୍ବର ବା ଏଇ କୋଠରୀର ସ୍ଫୁଟନାଙ୍କ ନିର୍ଦ୍ଦିଷ୍ଟ, ତାଠାରୁ ଅଧିକ ତାପ ଏଠି ରହିପାରିବ ନାହିଁ। ତେଣୁ ଯଦି କୌଣସି ଗୋଟେ ପଦାର୍ଥ ତାଠାରୁ ଅଧିକ ତାପମାତ୍ରାରେ ରହିଲା, ସେ କ'ଣ ହବ? କମ ତାପମାତ୍ରାରେ ରହିଲା, ସେ ବାଷ୍ପୀଭୂତ ହେଇଯିବ। ତେଣୁ କମ ତାପମାତ୍ରା ରହିଲେ ସେ ବାଷ୍ପୀଭୂତ ହେଲା ମାନେ ତା ସ୍ଫୁଟନାଙ୍କ ଯଦି କମ ହେଇଥିବ, ସେ ବାଷ୍ପୀଭୂତ ହେଇକି ଏ ଚାମ୍ବରକୁ ଗଲା। ଯଦି ଏ ଚାମ୍ବର ତାପମାତ୍ରା ନିର୍ଦ୍ଦିଷ୍ଟ, ଯଦି ଏ ଚାମ୍ବରରେ ତାର ସ୍ଫୁଟନାଙ୍କଟା ଏଇ ଚାମ୍ବର ତାପମାତ୍ରା ଠାରୁ କମ, ତାହେଲେ ସେ ଗ୍ୟାସରେ ପରିଣତ ହେଇଯିବ। ତେଣୁ ଗ୍ୟାସ ପରିଣତ ହେଲା ମାନେ ସେ ତୃତୀୟ ଚାମ୍ବରକୁ ପଳେଇବ। ଏଇଭଳି ଭାବରେ ବର୍ତ୍ତମାନ ଏଇଠି ଯଦି ଆମେ ପେଟ୍ରୋଲିୟମକୁ ତମେ କଣ କରିବ, ଆଂଶିକ ପାତନ କରିବ, ତାହେଲେ ଏଇ ପେଟ୍ରୋଲିୟମର ଆଂଶିକ ପାତନରେ ସର୍ବା ଉପରେ ଆମର ପେଟ୍ରୋଲିୟମ ଗ୍ୟାସ ଉତ୍ପନ୍ନ ହବ, ପେଟ୍ରୋଲିୟମ ଗ୍ୟାସ। ଏବଂ ତାଠାରୁ ଏଇଠି ଆମର ସୃଷ୍ଟି ହବ ପେଟ୍ରୋଲ, ତାପରେ ଏଠି ସୃଷ୍ଟି ହବ କିରୋସିନ, ତାପରେ ଏଠି ସୃଷ୍ଟି ହବ କିରୋସିନ ପରେ ଡିଜେଲ, ଏବଂ ଏଇଠି ଯାହା ଅବଶେଷ ରହିଗଲା ଏଇଟା ପିଚୁ ରହିଗଲା। ଏଇଭଳି 300ଟି କାର୍ବନ ଯୌଗିକ ହଉଛି ପେଟ୍ରୋଲିୟମର ମିଶ୍ରଣ। ଆଉ ମୁଁ ଏଥିରୁ ମାତ୍ର କେତୋଟି ଉପାଦାନ ତମକୁ ପୃଥକୀକରଣ କରିକି ଦେଖେଇଲି, କାରଣ ଦିଟା ମିଶି ପାରୁଥିବା ତରଳ ପଦାର୍ଥକୁ ଅଲଗା କରିବା ପାଇଁ ଆମେ ସାଧାରଣତଃ ଆଂଶିକ ପାତନ ପଦ୍ଧତି ଅବଲମ୍ବନ କରିବା। ଏଇଭଳି ଭାବରେ ବର୍ତ୍ତମାନ ମୁଁ ଦେଖେଇଲି କ'ଣ ଦିଟା ମିଶି ପାରୁଥିବା ତରଳ ପଦାର୍ଥକୁ କିପରି ଆମେ ଅଲଗା କରିପାରିବା। ବର୍ତ୍ତମାନ ଆମେ ଦେଖେଇବା ଏ ଯୋଉ ଉଦ୍ବାୟୀ ପଦାର୍ଥ ସହିତ ଅଣ ଉଦ୍ବାୟୀ ପଦାର୍ଥ ଯଦି ମିଶି ଯାଇଛି, ତାକୁ ଆମେ କିଭଳି ଅଲଗା କରିବା। ଇଏ କୁଆଡ଼େ ହେଲା? ଏ ଯୋଉ ଦିଆ ସେଟା। ତାହେଲେ ଆମେ ମିଶି ପାରୁଥିବା ମାନେ ଉଦ୍ବାୟୀ ପଦାର୍ଥ ଆଉ ଅଣ ଉଦ୍ବାୟୀ ପଦାର୍ଥ ହିସାବରେ କାହାକୁ ନେବା? ତାହେଲେ ଅଣ ଉଦ୍ବାୟୀ ପଦାର୍ଥ ହିସାବରେ ମୁଁ ନେଲି କାହିଁକି ପ୍ୟାକେଟରେ ପୁରେଇନି, ଏଇଠି ଅଛି, ହଁ। ଆଚ୍ଛା, ଅଣ ଉଦ୍ବାୟୀ ପଦାର୍ଥ ହିସାବରେ ଆମେ ନେଲି ଲୁଣକୁ। ମୁଁ କିଛି ଲୁଣ ନେଲି, ତାହେଲେ ଲୁଣଟା ହେଲା ଅଣ ଉଦ୍ବାୟୀ ପଦାର୍ଥ। ଏଠି ଗନ୍ଧ କର୍ପୂର ନେଲି। ଦେଖ, ଏଇ ଗନ୍ଧ କର୍ପୂର ହେଉଛି ଗୋଟେ ଉଦ୍ବାୟୀ ପଦାର୍ଥ। ତେଣୁ ବର୍ତ୍ତମାନ ଏ ଦିଟାଙ୍କ ମିଶି ଯାଇଛି। ତାହେଲେ ବର୍ତ୍ତମାନ ମୁଁ ଗନ୍ଧ କର୍ପୂରଟାକୁ ଗୁଣ୍ଡ କରିଦେବି। ବର୍ତ୍ତମାନ ଗନ୍ଧ କର୍ପୂର ଗୁଣ୍ଡ ହେଇଗଲା। ଗନ୍ଧ କର୍ପୂର ଗୁଣ୍ଡ ଯେତେବେଳେ ହେଇଗଲା, ବର୍ତ୍ତମାନ ଗନ୍ଧ କର୍ପୂର ସହିତ ମୁଁ ଲୁଣକୁ ମିଶେଇବି। ହଁ, ମୁଁ ଗନ୍ଧ କର୍ପୂର ସହିତ କିଛି ଲୁଣକୁ ମିଶେଇବି। ତାହେଲେ ମିଶେଇବା ପାଇଁ ସାଧାରଣତଃ ମୁଁ ବିକରର ସାହାଯ୍ୟ ନେଲି। ବର୍ତ୍ତମାନ ଏଇ ବିକରରେ କିଛି ଗନ୍ଧ କର୍ପୂର ନେଲି। ଦେଖ, ଗନ୍ଧ କର୍ପୂର ନେଲି। ଏଥିରେ ମୁଁ କ'ଣ ନେଇଛି? କିଛି ଲୁଣ ନେଇଛି। ବର୍ତ୍ତମାନ ଏଇ ଲୁଣ ସହିତ ଗନ୍ଧ କର୍ପୂରକୁ ମିଶେଇବି। ବର୍ତ୍ତମାନ ଏଇଟା ହେଲା ଲୁଣ। ଲୁଣ ସହିତ ଗନ୍ଧ କର୍ପୂର ମିଶେଇଦେଲି। ବର୍ତ୍ତମାନ ଦିଟାଙ୍କ ଧଳା ପଦାର୍ଥ। ତାହେଲେ ବର୍ତ୍ତମାନ ଏଇଟା ମିଶିଗଲା, କ'ଣ ହେଇଗଲା? ଗନ୍ଧ କର୍ପୂର ସହିତ ଲୁଣ। ଏଠି ଗନ୍ଧ କର୍ପୂର ଲୁଣକୁ ଅଲଗା କରିବାକୁ ହେଲେ କ'ଣ କରିବି? ବର୍ତ୍ତମାନ ତାକୁ ଗରମ କରିବି। ତାହେଲେ ଏଠି ଗନ୍ଧ କର୍ପୂରଟା ଗୋଟେ ଉଦ୍ବାୟୀ ପଦାର୍ଥ ଆଉ ଲୁଣଟା ଗୋଟେ ଅଣ ଉଦ୍ବାୟୀ ପଦାର୍ଥ। ତେଣୁ ଉଦ୍ବାୟୀ ପଦାର୍ଥ ଆଉ ଅଣ ଉଦ୍ବାୟୀ ପଦାର୍ଥକୁ ଅଲଗା କରିବା ପାଇଁ ତାହେଲେ କୋଉ ପଦ୍ଧତି ଅବଲମ୍ବନ କରୁଛି ଲକ୍ଷ୍ୟ କର। ତାହେଲେ ବର୍ତ୍ତମାନ ତାକୁ କ'ଣ କଲି ନା ଗରମ କଲି। ଆଚ୍ଛା, ଗରମ କଲା ବେଳେ ତା ବିକରଟା କୁଆଡ଼େ ଗଲା? କୋନିକାଲ ଫ୍ଲାସ୍କଟା ଦେନି, ସେ ଯୋଉ ହେଟା ନୁହଁ, ହେଟା ନୁହଁ, ହେଟା ଅଲଗା ହେଇପାରିବନି। ସେଇଠି ଥିଲା, ହଁ ଦେ। ଆଚ୍ଛା, ଇଏ କୁଆଡ଼େ ଗଲା? ଥଣ୍ଡା କରିବା ପାଇଁ ଟିକେ ପାଣି ଦରକାର, ବରଫ ଖଣ୍ଡେ ହେଇଥିଲେ ହେଇଥାନ୍ତା। ହଉ, ଏବେ ଲକ୍ଷ୍ୟ କର, ବର୍ତ୍ତମାନ ତ ଗରମ କରିବା ପାଇଁ ତ ବେତାଳିଆ ହବ। ଗରମ କଲି, କାହାକୁ ଗରମ କଲି? ଲୁଣକୁ ଗରମ କଲି। ବର୍ତ୍ତମାନ ଉପରେ ଥଣ୍ଡା କରିବି। ଥଣ୍ଡା କରିବାକୁ ହେଲେ କନା ଟିକେ ଦେନି, କନା ଟିକେ ଦେ, କନା ଟିକେ ଦେ, ଓଦା କରିକି ଦେ। ବିକଟାଳ ବନ୍ଦ।
ବର୍ତ୍ତମାନ ମୁଁ କ'ଣ କଲି? ଉଦ୍ବାୟୀ ପଦାର୍ଥ ଆଉ ଅଣ ଉଦ୍ବାୟୀ ପଦାର୍ଥକୁ ଅଲଗା କରିବା ପାଇଁ ମୁଁ ଆକୁ ଗରମ କଲି। ଲୁଣରେ ଯାହା ସବୁ ମିଶିଥିଲା, ବର୍ତ୍ତମାନ ସେ ସବୁ ବାହାରିକି ଯାଇକି ଏ ବିକର ଉପରେ ସଂଗ୍ରହ ହେଲାଣି। ତାହେଲେ ହଉ, ସବୁ ପଛରେ ତାକୁ ଦେଖିବା। ବର୍ତ୍ତମାନ ଦେଖ, ଏଇଟାକୁ ଯଦି ଆମେ ଲକ୍ଷ୍ୟ କରିବା, ଏଇଠି କ'ଣ ହେଇଛି ନା କିଛି ଗନ୍ଧ କର୍ପୂର ସଂଗ୍ରହ ହେଇଛି। ତାପରେ ତାକୁ ଦେଖ, ଗନ୍ଧ କର୍ପୂରଟାକୁ ଅଲଗା କରୁଛି। ହାତକୁ ଦେଖିପାରୁଥିବ, ବର୍ତ୍ତମାନ ଗନ୍ଧ କର୍ପୂର ଲାଗିଲା। ଯେହେତୁ ମୋ ପାଖରେ ଉପଯୁକ୍ତ ପରିମାଣର ଇନଷ୍ଟ୍ରୁମେଣ୍ଟ ନାହିଁ, ଏଇ ଜାଗାଟାକୁ ଯଦି ମୁଁ ଥଣ୍ଡା କରିଥାନ୍ତି, ତାହେଲେ ଏଇଠି ଗନ୍ଧ କର୍ପୂର ସଂଗ୍ରହ ହେଇଥାନ୍ତା। ଦେଖ, ଗନ୍ଧ କର୍ପୂର ଲାଗିକି ଅଛି। ତାହେଲେ ଏଥିରୁ ଆମେ ଜାଣିଲେ, ଯଦି ଉଦ୍ବାୟୀ ପଦାର୍ଥକୁ ଅଣ ଉଦ୍ବାୟୀ ପଦାର୍ଥ ସହିତ ମିଶି ଯାଇଛି, ତାକୁ ଅଲଗା କରିବା ପାଇଁ ସିଧାସଳଖ ତାକୁ ଗରମ କରିବ। ଗରମ ଜଳିଲାନି। ଗରମ କଲା ପରେ କ'ଣ ହବ? ସେଥିରେ ଥିବା ଉଦ୍ବାୟୀ ପଦାର୍ଥ ଅଣ ଉଦ୍ବାୟୀ ଠାରୁ ଅଲଗା। ଯିଏ ଉଦ୍ବାୟୀ ପଦାର୍ଥ ସେ ବାଷ୍ପୀଭୂତ ହେଇକି ବାହାରକୁ ପଳେଇବ, ଯିଏ ଅଣ ଉଦ୍ବାୟୀ ପଦାର୍ଥ ସେ ପଦାର୍ଥ ମଧ୍ୟରେ ରହିବ। ଏଇଭଳି ଭାବରେ ଆମେ ଯଦି ସାଧାରଣ ଲୁଣ ସହିତ ଏମୋନିୟମ କ୍ଲୋରାଇଡ୍, ତାହେଲେ ଏଠି ମୁଁ ଲୁଣ ନେଇଥିଲି, ଏମୋନିୟମ କ୍ଲୋରାଇଡ୍ ପରେ ଗନ୍ଧ କର୍ପୂର ନେଇଥିଲି, ମିଶେଇକି ତାକୁ ଯେତେବେଳେ ଅଲଗା କଲି, ତାହେଲେ ବର୍ତ୍ତମାନ ସେ କ'ଣ ହେଲା? ଲୁଣ ସହିତ ଏମୋନିୟମ କ୍ଲୋରାଇଡ୍ ଅଲଗା ହେଇଗଲା। ଏଇଭଳି ଆମେ କଳାକାଳିର ରଞ୍ଜକ ଏକ ରଙ୍ଗ ବିଶିଷ୍ଟ କି, ଏଟାକୁ ଆମେ ଜାଣିବା ପାଇଁ କ'ଣ କରିବା? କଳାକାଳିର ରଞ୍ଜକ ହିସାବରେ ମୁଁ ଗୋଟେ ପେପର ନେଲି। ଏଇ ପେପର ନେଇକି ତାକୁ କ'ଣ କଲି ନା ତା ଦେହରେ ଗୋଟେ କଳା କାଳିର ଗାରଟିଏ ଟାଣିଲି। ଏ ଗାରଟା ବର୍ତ୍ତମାନ ଶୁଖି ଯାଇଛି। ଗାରଟା ଶୁଖି ସାରିଲା ପରେ କ'ଣ କରିବି ନା ଗୋଟେ ବିକର ମଧ୍ୟରେ କିଛି ଜଳ ନେବି। ଏଟା ଗୋଟେ ବିକର ନେଲି। ବର୍ତ୍ତମାନ ଏଇ ବିକର ମଧ୍ୟରେ କିଛି ଜଳ ନେଲି। ବିକର ମଧ୍ୟରେ ଜଳ ନେଇକି ତାପରେ କ'ଣ କରିବି ନା ଏ ଯୋଉ ଗାର ପଡ଼ିଛି, ଯୋଉ କଳା କାଳିରେ ଯୋଉ ଗାର ପଡ଼ିଛି, ତାକୁ ମୁଁ ଶୁଖେଇ ସାରିଲିଣି। ବର୍ତ୍ତମାନ ଶୁଖେଇ ସାରିଲା ପରେ ତାକୁ କ'ଣ କରିବି ନା ତାକୁ ପାଣି ଉପରେ ଧୀରେ ଧୀରେ ଛାଡ଼ିବି। ପାଣି ଉପରେ ଛାଡ଼ିଲେ କ'ଣ ହବ? କିଛି ସମୟ ପରେ ଦେଖିବ କାଗଜଟି ଧୀରେ ଧୀରେ ଓଦା ହେବ। ଓଦା ହେଲା ପରେ କ'ଣ ହେଉଛି ଲକ୍ଷ୍ୟ କର। ବର୍ତ୍ତମାନ କାଗଜଟାକୁ ଛାଡ଼ିଲି, ବୁଡ଼ିଲା ନାହିଁ। ସେତିକି ଥାଉ, ବାସ୍। କଳା କାଳିଟାକୁ ନେଲି। ତାପରେ କାଗଜଟାକୁ କ'ଣ କଲି? ତାପରେ ଛାଡ଼ିଲି। ଛାଡ଼ିଲା ପରେ ଦେଖାହେବ ଧୀରେ ଧୀରେ କାଗଜଟା ସେ ପାଣି ଭିତରେ ବୁଡ଼ିବ। ଆଉ ବୁଡ଼ିଲା ବେଳେ ତା ଉପରେ ଲକ୍ଷ୍ୟ କର। ଉପରେ ଧୀରେ ଧୀରେ ଲକ୍ଷ୍ୟ କଲେ ଜଣାପଡ଼ିବ, ତା ଉପରେ କିଛି ରଙ୍ଗ ଭାସୁଥିବାର ଲକ୍ଷ୍ୟ କରିବ। ବର୍ତ୍ତମାନ ଏଟାକୁ ଭଲ ଭାବରେ ଜାଣିବା ପାଇଁ ତାକୁ ଟିକେ ଉତ୍ତପ୍ତ କରିଦେବା। ଉତ୍ତପ୍ତ କଲେ କ'ଣ ହବ? ଧୀରେ ଧୀରେ ଟେମ୍ପରେଚର ବଢ଼ିବା କ୍ଷଣି କଳାକାଳିର ରଞ୍ଜକ ଗୁଡ଼ିକୁ ଉପରେ ଭାସିବାରେ ଲାଗିବ। କାଗଜଟା ଧୀରେ ଧୀରେ ତଳେ, ଧୀରେ ଧୀରେ ତଳେ ବୁଡ଼ିଯିବ। କାଗଜଟା ଯେତେବେଳେ ତଳେ ବୁଡ଼ିଯିବ, ଏଟା ଫିଲ୍ଟର ପେପର ନେଇଥିଲେ ଭଲ ହେଇଥାନ୍ତା। ଫିଲ୍ଟର ପେପରଟା କ'ଣ ହବ? ଧୀରେ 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 ସେ ପାଣି ଭିତରେ ବୁଡ଼ିଯିବ ଏବଂ ପାଣିର ଉପର ଭାଗରେ କ'ଣ ରହିଯିବ? ରଞ୍ଜକର ବିଭିନ୍ନ ଉପାଦାନ ସବୁ ପାଣି ଉପରେ ଭାସିବାର ଦେଖିବାକୁ ଆମେ ପାଇବା। ଏଇଭଳି ଭାବରେ ଆମେ କଳାକାଳିର ରଞ୍ଜକରୁ ବିଭିନ୍ନ ପ୍ରକାର ଉପାଦାନ ଗୁଡ଼ିକୁ ଅଲଗା କରିପାରିବା। ତାପରେ ଆମେ ଜାଣିବା ବାୟୁରୁ କିପରି ବିଭିନ୍ନ ଗ୍ୟାସ୍ ଗୁଡ଼ିକୁ ଅଲଗା କରିବା। ଏଇଟା ଆମର ନେକ୍ସଟ କ୍ଲାସରେ ପଢ଼େଇବି, ବାୟୁର ଉପାଦାନ ଗୁଡ଼ିକୁ କିପରି ଅଲଗା କରିବା। ଆଜି ପାଇଁ ସେତିକି ଥାଉ।